ବଡ଼ ଜଙ୍ଗଲରେ ସବୁ ପ୍ରକାର ପଶୁପକ୍ଷୀ ରହୁଥିଲେ। ବହୁତ ଦିନ ହେଲା ବର୍ଷା ନହେବାରୁ ସବୁ ପଶୁପକ୍ଷୀ ଖାଦ୍ୟ ପାଇଁ ଡହଳ ବିକଳ ହୋଇଯାଆନ୍ତି। କିଛି ପଶୁପକ୍ଷୀ ସେହି ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ଗୋଟିଏ ବିଲୁଆ ମଧ୍ୟ ସେହି ଜଙ୍ଗଲରେ ରହୁଥାଏ। ସିଏ ମଧ୍ୟ ସେହି ଜଙ୍ଗଲ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଲା ଆଉ ସେହି ଜଙ୍ଗଲରୁ ଚାଲିଗଲା। ଜଙ୍ଗଲର ବହୁତ ଆଗକୁ ବିଲୁଆ ଚାଲିଯାଏ। ବହୁତ ଦିନ ହେଲା ବିଲୁଆ ମଧ୍ୟ କିଛି ଖାଇନଥାଏ ଆଉ ଚାଲିବା ପାଇଁ ମଧ୍ୟ ବଳ ନଥାଏ। ଆରେ ବାପରେ ବାପ, ମୁଁ କେତେ ବାଟ ଚାଲିକି ଆସିଲିଣି, ମୋର ଆଗକୁ ଯିବା ପାଇଁ ଆଉ ବଳ ନାହିଁ। ଏହି ବର୍ଷ ତ ଏତେ ଖରା କାଟିଲାଣି ଯେ ସବୁ ଗଛପତ୍ର ଶୁଖିଗଲା, ପାଣି ଟିକିଏ ମଧ୍ୟ କେଉଁଠି ଦେଖାଯାଉନି। ଏବେ ଆମେମାନେ ସବୁ ମରିବୁ। କିଛି ସମୟ ବିଲୁଆ ସେଠି ରହିଲା। ସେହି ପାଖରୁ କିଛି ଶବ୍ଦ ଶୁଭାଗଲା। ବିଲୁଆ ସେଇ ପାଖକୁ ଯାଇ ଦେଖିଲା ବେଳକୁ ବହୁତ ଗୁଡ଼ିଏ ଗୁଣ୍ଡୁଚି ଅଛନ୍ତି। ବିଲୁଆ ବହୁତ ଖୁସି ହୋଇଯାଏ। ଆରେ ବାଃ, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏଇଠି ମୋର ଖାଦ୍ୟ ଅଛି। ମୁଁ ଏଥିରୁ ଗୋଟିଏ ଲେଖାଏଁ ଖାଇବି। ବିଲୁଆ ସେଠି ଲୁଚିକି ରୁହେ। ଗୁଣ୍ଡୁଚିମାନେ ସବୁ ଅଲଗା ଅଲଗା ଖାଦ୍ୟ ଖାଇବା ପାଇଁ ଜଙ୍ଗଲକୁ ଯାଆନ୍ତି। ବିଲୁଆ ସେମାନଙ୍କର ପିଛା କରି ଗୋଟିଏ ଲେଖାଏଁ ଗୁଣ୍ଡୁଚି ଖାଇଲା। ଅନ୍ୟ ଦିନ ପୁଣି ଗୁଣ୍ଡୁଚିମାନେ ଜଙ୍ଗଲରେ ବୁଲୁଥିବା ସମୟରେ ଗୋଟେ ଗୁଣ୍ଡୁଚି ଶିକାର କରିକି ଖାଏ। ଥରେ ସବୁ ଗୁଣ୍ଡୁଚି ଏକାଠି ଥିଲେ। ତାଙ୍କର ମୁଖିଆ କହିଲେ, ଆରେ ସାଙ୍ଗମାନେ, ଆମର ସବୁ ଗୁଣ୍ଡୁଚି ଭାଇମାନେ ନାହାନ୍ତି, କୁଆଡ଼େ ଗଲେ? ସମସ୍ତେ ଭାବିଲେ କେହି ଜଣେ ଶିକାରୀର ତାଙ୍କ ଉପରେ ନଜର ଅଛି। ଗୁଣ୍ଡୁଚିଙ୍କର ମୁଖିଆ ସେମାନଙ୍କୁ ତାଙ୍କ ଗୁମ୍ଫା ଭିତରକୁ ଡାକନ୍ତି। ଆରେ ସାଙ୍ଗମାନେ, ଆଜିଠାରୁ ତମେମାନେ କେହି ବାହାରକୁ ଏକୁଟିଆ ଯିବ ନାହିଁ।
ଆମମାନଙ୍କୁ କିଏ ଶିକାର କରିବ ବୋଲି କାହାର ଆଖି ଅଛି? ଆମେମାନେ ତାକୁ ଧରିବା। କିଛି ଦିନ ଯାଏଁ କେହି ବାହାରକୁ ଯାଅ ନାହିଁ। ଆମ ଗୁମ୍ଫା ଭିତରେ ଯାହା ଖାଦ୍ୟ ଅଛି, ତମେମାନେ ସେଇଆ ଖାଅ। ଏମିତି କିଛି ଦିନ ବିତିଯାଏ। ବିଲୁଆକୁ ଜୋରରେ ଭୋକ ଲାଗିଲାଣି। ଆରେ, ଏହି ଗୁଣ୍ଡୁଚିମାନେ ସବୁ କୁଆଡ଼େ ଗଲେ? କେହି ବାହାରକୁ ଆସୁନାହାନ୍ତି। ମୁଁ ତାଙ୍କ ଗୁମ୍ଫା ପାଖକୁ ଯାଏ, ଦେଖିବା ସବୁ କ'ଣ କରୁଛନ୍ତି। ବିଲୁଆ ତାଙ୍କ ଗୁମ୍ଫା ବାହାରକୁ ଚାଲିଯାଏ। ବାହାରେ ଦେଖେ, ଭିତରୁ କାହାରି କଥା ଶୁଭାଯାଉନି। ଆରେ, ଏହି ଗୁଣ୍ଡୁଚିମାନେ କୁଆଡ଼େ ଚାଲିଗଲେ? କାଇଁ କାହାରି ଦେଖା ନାହିଁ। ଅନ୍ୟ କେଉଁଆଡ଼େ ଚାଲିଗଲେ କି? ଦେଖିଆ, ମୁଁ ଗୋଟିଏ ଡାକ ମାରେ। ଆରେ ଭାଇମାନେ, ଏଠାରେ କିଏ ଅଛ କି? କେହି ଶୁଣିଲେ ନାହିଁ। ବିଲୁଆ ଆଉ ଥରେ ଡାକ ମାରିଲା, ଆରେ, ଏହି ଗୁମ୍ଫାରେ କିଏ ଅଛ କି? ମୁଁ ବିଲୁଆ, ପାଖ ଜଙ୍ଗଲରୁ ଆସିଛି। ମୋର କେହି ସାଙ୍ଗ ନାହାନ୍ତି। ତମେମାନେ ମୋରି ସାଥିରେ ସାଙ୍ଗ ହେବ କି? ସେଥିରୁ ଗୋଟିଏ ଗୁଣ୍ଡୁଚି ସିଂହର ଆବାଜ ବାହାର କଲା। ବିଲୁଆ ଡରିକି କହିଲା, ଆରେ ଆରେ, ଲାଗୁଛି ଏଠି ଗୋଟେ ସିଂହ ଅଛି। ଏହି ସିଂହ ସବୁ ଗୁଣ୍ଡୁଚିକୁ ଖାଇ ଦେଇଥିବ। ମୁଁ ଏଠାରୁ ଚାଲିଯାଏ, ନହେଲେ ସିଂହ ମୋତେ ଶିକାର କରିଦେବ। ବିଲୁଆ ସେଠାରୁ ଚାଲିଯାଏ। ସବୁ ଗୁଣ୍ଡୁଚି ବାହାରକୁ ଆସି ବହୁତ ଜୋରରେ ହସନ୍ତି ଆଉ ବେଶ ହସ ଖୁସିରେ ରହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।